ବୋଲେରୋ 9 ସିଟର ମାର୍କେଟରେ 3 ଲକ୍ଷ ନଦେଲେ ହେବନି, କିନ୍ତୁ ଆମେ ଏଇଠୁ ବିକିଛୁ 70,000 ଡାଉନ୍ ପେମେଣ୍ଟରେ ବୋଲେରୋ 9 ସିଟର। ଆପଣଙ୍କର ଫାଷ୍ଟ EMI ଯେଉଁଟା ଆସିବ, ଯେତିକି ଆମାଉଣ୍ଟ ଆସିବ, ସେଇଟା ଆମେ ପେଡ୍ କରିବୁ।
ଯେତେ ଟଙ୍କା ହଉ।
ଯେତେ ଟଙ୍କା ହଉ, ଫିଲ୍ ହେବନି ଆପଣ ୱିଙ୍ଗରରେ ବସିକି ଯାଉଛନ୍ତି।
ପୁରା ଆପଣ ରିକ୍ଲାଇନର
ତ ରିକ୍ଲାଇନର ସିଟ୍ ପାଉଛନ୍ତି, ସୋଫା ପାଇଯାଉଛନ୍ତି, LCD TV ପାଉଛନ୍ତି, ତା ସହିତ ଏସି, ସେଣ୍ଟ୍ରାଲ ଏସି ମଧ୍ୟ ପାଉଛନ୍ତି, ତା ସହିତ ଲାଇଟିଂ ଫାଇଟିଂ ସବୁ ପାଉଛନ୍ତି। ବାଲେନୋ ଜେଟା 2023 ଲାଷ୍ଟର, petrol CNG।
Petrol CNG।
Petrol CNG, company fitted CNG।
Legendary ଗାଡ଼ି ଆପଣ ଟାଟାର ଇଣ୍ଡିଗୋ ଦେଖିପାରୁଥିବେ, ECS।
Price ରହିବ 1,99 ଲକ୍ଷ।
Haunted by your love. It follows me wherever I go. Wanted so much more. It's killing me that you may never know how hard I'm holding on to this fantasy. How hard I'm holding on to what will never be. I don't wanna let you go. I don't wanna let you go. I don't wanna let it show. I don't wanna let you go. All in, all for you. I never
collection ଏମିତି, ତା ସାଙ୍ଗରେ ଅଫର୍ ଏମିତି, ଆପଣ ପୁରା ଦୋଳିରେ ଝୁଲିବା ପାଇଁକା ଷ୍ଟାର୍ଟ କରିଦେବେ ରଜ ଆସିବା ପୂର୍ବରୁ, କାହିଁକିନା ପିକେ ଅଟୋ ସେ ଜବରଦସ୍ତ କଲେକ୍ସନ୍ ସାଙ୍ଗକୁ ଆମର ହାପି ଭାଇ ରଖିଛନ୍ତି। ରେଟ୍ କେମିତି ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଅଫର୍ଟା କୁହାହେବ, କେତେବେଳେ କୁହାହେବ, ସେଇଟା ବି ଆପଣ ରହିଲେ ଜାଣିପାରିବେ। କେତେଟା କଲେକ୍ସନ୍ ଭାଇ ଟୋଟାଲ୍ ଅଛି ବର୍ତ୍ତମାନ?
ବର୍ତ୍ତମାନ ଟୋଟାଲ ଯଦି ଆପଣ ଦେଖିବେ, ପାଖାପାଖି 60 ପାଖାପାଖି କଲେକ୍ସନ୍ ଥିଲା। ଏବେ ପାଖାପାଖି ଅଛି 44-45 ଖଣ୍ଡ ଅଛି।
ଲିମିଟେଡ୍ ଷ୍ଟକ୍ ଅଛି।
ଯାଇଛି, ଆସୁଛି।
ପାଖାପାଖି ଇୟର ସବୁ ଗାଡ଼ି ଅଛି।
ସବୁ ପାଖାପାଖି ସେଇ 18-19 ମସିହା ପର ଗାଡ଼ି ସବୁ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଇନଷ୍ଟାଗ୍ରାମ ଆଇଡ଼ି ଯାଇକି ଫଲୋ ବି କଲେ ସବୁ ଡିଟେଲ୍ସ ଆପଣଙ୍କୁ ଅପଡ଼େଟ୍ ବି ମିଳିଯିବ। ତଥାପି ଭାଇ, କେତେ ଟଙ୍କା ଗୋଟେ ଗାଡ଼ି ଷ୍ଟାର୍ଟ ହେଉଛି ଏଠୁ?
ଗାଡ଼ି ଆମର ତ ଟିକେ ବଡ଼ ବଜେଟ୍ ସବୁ ରହିଯାଇଛି, ବଡ଼ ବଡ଼ ଗାଡ଼ି। ତ ତଥାପି ଆମେ ଷ୍ଟାର୍ଟିଂ କରିଦେଇଛୁ, ଯେମିତି ଫିଆଟ୍ ଲିନିଆ ଦେଖିଲେ ଲକ୍ଷେ 50ରୁ ଷ୍ଟାର୍ଟ କରିଦେଇଛୁ। ଲକ୍ଷେ 50ରୁ ଷ୍ଟାର୍ଟ କରିକି ଅଛି ଓଭରାଲି 20 ଲକ୍ଷ ପର୍ଯ୍ୟନ୍ତ ଅଛି।
ଲୋକେସନ୍ ଭାଇ କହିଦିଅନ୍ତୁ।
ଲୋକେସନ୍ ପୁରୁଣା ସମ୍ ହସ୍ପିଟାଲ, ଯେଉଁଟାକି ଆପଣ କଳିଙ୍ଗ ଷ୍ଟୁଡ଼ିଓ ଛକ ଆସିଯିବେ, ତାର ଆଗ ଛକ ଆସିଯିବ ଆପଣଙ୍କର ସମ୍ ହସ୍ପିଟାଲ ମେଡ଼ିକାଲ ଛକ। ଗୋଲେଇ ଛକରୁ ରାଇଟ୍ ଟର୍ନ ନେଇ ଗଡ଼ିଯିବେ। ଗଡ଼ିଲା ପରେ ରାଇଟ୍ ସାଇଡ଼କୁ ପୁଣି ଆଉ ଥରେ ଟର୍ନ ନେଲା ପରେ ଲେଫ୍ଟ ସାଇଡ଼୍ ପଡ଼ିବ ପିକେ ଅଟୋ ଡିଲ୍ସ। ନ ଜାଣିପାରୁଥିଲେ ଗୁଗଲ ମ୍ୟାପ୍ରେ ଅପଡେଟ୍ ଅଛି ଲୋକେସନ୍। ଗୁଗଲ ମ୍ୟାପ୍ରେ ପିକେ ଅଟୋ ଡିଲ୍ ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ ଲୋକେସନ୍ରେ। ନ ଜାଣିପାରିଲେ ତାପରେ ବି କଲ୍ ଅପସନ୍ ଅଛି, କଲ୍ କରି ଭାଇ ଟିକେ ଲୋକେସନ୍ ପଠାନ୍ତୁ, ଏତିକି ନର୍ମାଲି କୁହନ୍ତୁ।
ଆସି ଭିଜିଟ୍ କରନ୍ତୁ। ଆଉ ଏକ୍ସଚେଞ୍ଜଠୁ ନେଇକି all over Odisha finance, cell, purchase, ତା ସାଙ୍ଗରେ ଆପଣଙ୍କର ରହିଯାଉଛି ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି ଆଉ ୱାନ୍ ଡେ କ୍ୟାସ୍ ଡେଲିଭରି ବି, ସବୁର ଫାଇଦା ଉଠାଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ବାଲେନୋ ପାଖରୁ। ବାଲେନୋ କ'ଣ, ଜେଟା, ଆଲଫା କ'ଣ ଅଛି?
ବାଲେନୋ ଜେଟା 2023 ଲାଷ୍ଟର। ମାର୍କେଟରେ 7.5-8 ବିକ୍ରି ହେଉଛି। ଆମେ ଆଡ଼୍ ପକେଇବୁ ଆଜ୍ଞା ମାତ୍ର 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
5,99,999 ଟଙ୍କା ପୁରା ଫାଇନାଲ୍ ପ୍ରାଇସ୍ ରହିବ। ତ ଗାଡ଼ି ଆପଣଙ୍କୁ ରହିବ ଫାଷ୍ଟ EMI free.
First
ଯେମିତି ହେଲା ଅଫର୍ ମୁଁ ଷ୍ଟାର୍ଟିଂରୁ କହିଦେଉଛି, ଅଫର୍ ଆପଣଙ୍କ ପାଇଁ ରହିଛି। ଯେକୌଣସି ଗାଡ଼ି ଆମ ସୋରୁମ୍ରୁ ଆପଣ ଏଇ ମାସ ଭିତରେ ପରଚେସ୍ କରୁଛନ୍ତି, ଯେଉଁଟାକି ଆପଣଙ୍କର ଜୁନ୍ ମାସର, କେବଳ ଜୁନ୍ ମାସ ଲାଷ୍ଟ ଯାକେ ଆପଣଙ୍କର ଅଫର୍ ଆଭେଲେବୁଲ୍ ଅଛି। ଯେକୌଣସି ଗାଡ଼ି ଆମ ପାଖରୁ ଆପଣ ଫାଇନାନ୍ସରେ ପରଚେସ୍ କରୁଛନ୍ତି, ଆପଣଙ୍କର ଫାଷ୍ଟ EMI ଯେଉଁଟା ଆସିବ, ଯେତିକି ଆମାଉଣ୍ଟ ଆସିବ, ସେଇଟା ଆମେ ପେଡ୍ କରିବୁ।
ଯେତେ ଟଙ୍କା ହଉ।
ଯେତେ ଟଙ୍କା ହଉ, 5,000 ହଉ, 10,000 ହଉ, 15,000 ହଉ, 20,000 ହଉ କିମ୍ବା 25,000 ହଉ, ଯାହା ବି EMI ଆସିବ ଆପଣଙ୍କର, ଫାଷ୍ଟ EMI ଆମେ ପ୍ରିଫର୍ କରିବୁ, ଆମେ ପେଡ୍ କରିବୁ। କିଛି ଆପଣ ଟେନସନ୍ ତ ଗାଡ଼ି ଏଇଟା ପାଖାପାଖି 33,000 ଚାଲିଛି ଗାଡ଼ି।
କେତେ ଚାଲିଛି ଭାଇ ଏଇଟା?
ଗାଡ଼ି କଣ୍ଡିସନ୍ ବି ବଢ଼ିଆ ଅଛି। ଆସିକି ଫିଜିକାଲ ଦେଖିଲେ ବି, ଚଲେଇଲେ ଜାଣିପାରିବେ କ'ଣ କଣ୍ଡିସନ୍ ଅଛି। 23ର ଗାଡ଼ି ଏତେ କମ୍ରେ 5,99,999 ଫାଇନାଲ୍ ଅଛି। ମାର୍କେଟରେ ଆପଣ ବାର୍ଗେନିଂ କରିବାକୁ ବି ପଡ଼ିବନି। ଆପଣ ମାର୍କେଟ ଯଦି ଦେଖୁଛନ୍ତି ଭିଡ଼ିଓ, ଅଲଗା ଜାଗାରେ ସବୁ କମ୍ପାରିଜନ୍ କରୁଛନ୍ତି ପ୍ରାଇସ୍, ଥରେ କମ୍ପେୟାର କରିକି ଆସି ସୋରୁମ୍ ପହଞ୍ଚାନ୍ତୁ।
Petrol manual?
Petrol manual.
କେତେ, 5 ବର୍ଷ ଫାଇନାନ୍ସ ହବ?
ଆରାମସେ 5, 23 ଲାଷ୍ଟର ଗାଡ଼ି।
କମ୍ପାନୀ ୱାରେଣ୍ଟି ବି ଥାଇପାରେ।
କମ୍ପାନୀ ୱାରେଣ୍ଟି ଅଛି, କିନ୍ତୁ ଓନରସିପ୍ ହେଲାରେ କଟିବ। ଆପଣ ନେଇ କମ୍ପାନୀରେ ଏକ୍ସଟେଣ୍ଡ ୱାରେଣ୍ଟି କରାଇ ପାରିବେ।
ତା ପାଖରେ ସୁଇଫ୍ଟ କେବେକାର ଅଛି?
ସୁଇଫ୍ଟ 2016ର, 3,70,000 ଟଙ୍କା।
370, ପେଟ୍ରୋଲ VXI?
Petrol ରହିବ, VXI glory model.
Single owner ଅଛି?
ହଁ।
ଗାଡ଼ି ଇନ୍ସୁରାନ୍ସ ଭାଇ କ'ଣ କେମିତି କରିକି ଦେଉଛନ୍ତି?
ସରିଯାଇଛି, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ଦିଆହେବ।
ବ୍ୟାଟେରୀ, ଏସି କ'ଣ ଅଛି?
ସବୁ, କ'ଣ କହିଲେ?
ବ୍ୟାଟେରୀ, ଏସି ଅବସ୍ଥା କେମିତି?
ସବୁ ବଢ଼ିଆ ଅଛି। ଏସି ଚିଲ୍ କରୁଛି, ବ୍ୟାଟେରୀ ବି ସିଙ୍ଗଲ ଷ୍ଟାର୍ଟରେ ମରା, ନୂଆ ବ୍ୟାଟେରୀ ଲାଗିଯାଇଛି ଗାଡ଼ିରେ। ଆସିକି ଫିଜିକାଲ ଦେଖନ୍ତୁ, ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଆସିବେ, ଗାଡ଼ି ଯଦି ଚଲାଇ ଜାଣିଥିବେ, ଗାଡ଼ି ଆପଣ ଆରାମସେ ଟେଷ୍ଟ ଡ୍ରାଇଭ୍ ବାହାରିବେ। ଆମ ପିଲା ଯିବେ କି ମୁଁ ଯାଏ କି ଯିଏ ବି ଯାଆନ୍ତୁ, ଆସିକି ଗାଡ଼ି ଆପଣ ଦେଖିବେ, ଚଲେଇବେ, ତାପରେ ବସି ଫାଇନାଲ୍ କରିବେ।
ଇଏ ଆମର ମାଇଲେଜ କେତେ ହେଉଛି?
ମାଇଲେଜ ପାଖାପାଖି 17-18।
17-18। ତାପରେ ଏଠି ଗୋଟେ ଭେନ୍ୟୁ ଅଛି, ସନରୁଫ। ପେଟ୍ରୋଲ, ଡିଜେଲ କ'ଣ ଅଛି ଭାଇ?
Diesel model.
Diesel.
ଭାଇ, ଆମର କମ୍ପାକ୍ଟ ଏସ୍ୟୁଭି ଗାଡ଼ି ମାନେ ଡିଜେଲ ଗାଡ଼ି।
ପ୍ରାୟତଃ ଆମ ପାଖରେ ଡିଜେଲ ଗାଡ଼ି।
କୋଉ ଇୟର ଭାଇ ଅଛି?
2021ର ଗାଡ଼ି। ଆପଣ ମୁଣ୍ଡ ପୁରା ଟେନସନ୍ ହେଇଯିବ ପ୍ରାଇସ୍ ଶୁଣିଲେ। ଯୋଉଟା କି ଯୋଉ ମଡ଼େଲ, ସନରୁଫ୍ ମଡ଼େଲ ଅଛି ଏଇଟା ଆପଣଙ୍କର। ଯୋଉ ମଡ଼େଲ ଆପଣ ବିକୁଛନ୍ତି ମାର୍କେଟରେ 7,50,000 ଟଙ୍କାରେ ବିକୁଛନ୍ତି, ତାଠୁ କମ୍ ନାହିଁ। ଆମେ ମାତ୍ର ଆପଣଙ୍କ ପାଇଁ ଆଡ଼୍ ପକାଉଛୁ 7 ଲକ୍ଷ ଟଙ୍କା।
7 ଲକ୍ଷ।
ତାପରେ ବି ନେଗୋସିଏସନ୍।
କେତେ ଗଡ଼ିଛି ଏଇଟା?
ପାଖାପାଖି 44,556 କିଲୋମିଟର।
କୋଉ ଇୟର?
ପାଖରେ 2021 ଲାଷ୍ଟର।
21 ଲାଷ୍ଟର। ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ବଢ଼ିଆ ଅଛି, ସିଙ୍ଗିଲ୍ ଓନର ଗାଡ଼ି ଅଛି। 2021 ଲାଷ୍ଟର ଗାଡ଼ି ଅଛି, କଣ୍ଡିସନ ବଢ଼ିଆ ଅଛି, ଡିଜେଲ ଇଞ୍ଜିନ୍ ରହିବ, ମାଇଲେଜ 20+ ଦେଖେଇବ।
ଆଉ ଆମର କହିବା ଗାଡ଼ି କେତେ, 5 ବର୍ଷ ଖଣ୍ଡେ ଫାଇନାନ୍ସ?
SX model ଅଛି, 5 ବର୍ଷ ଆରାମସେ ଫାଇନାନ୍ସ ହେବ।
ଆଉ ଫାଇନାନ୍ସ କେମିତି କ'ଣ ହେବ, ଏକ୍ସଚେଞ୍ଜ ରେଟ୍ କେମିତି କ'ଣ ରହୁଛି ଜାଣିବା ପାଇଁ ଆପଣ ଡାଇରେକ୍ଟ ଜାଗା ଉପରକୁ ଆସିବାକୁ ପଡ଼ିବ। ସମୟ ନେଇକି ଟିକେ ଆସନ୍ତୁ। ଗାଡ଼ି କେତେ ଦୂର ବାଟ ଗଲାଣି ପିକେ ଅଟୋ ଡିଲ୍ରୁ?
ଦୂର ବାଟ ତ କହିଲେ ଛତିଶଗଡ଼ ଯାଉଛି, କେରଳ ଯାଉଛି।
କେରଳ ବି ଯାଇଛି?
ହାଇଦ୍ରାବାଦ ଯାଉଛି।
ହାଇଦ୍ରାବାଦ।
କଣ୍ଟେନରରେ ଗାଡ଼ି ଯାଉଛି ବି ବାହାରକୁ।
କଣ୍ଟେନର।
ଗୁଜୁରାଟ ଯାଉଛି।
ତାହେଲେ ସେଇଭଳିଆ ବଜେଟ୍ ରହୁଛି ଗାଡ଼ି ନା?
ସେଇଭଳିଆ ବଜେଟ୍ ରହୁଛି।
ଆଉ XUV 500 W8?
ପ୍ରାୟତଃ OLX customer ମାନେ ଦୂର ଦୂରରୁ ଆସନ୍ତି, ଦେଖନ୍ତି।
ବହୁତ ଦୂର।
ସେପଟ ଲାଇନ୍ ଛତିଶଗଡ଼ରୁ ନିଅନ୍ତି ଆପଣ, ଯେମିତି କହିଲି ଦୂର, ବହୁତ ଦୂରରୁ ନିଅନ୍ତି ସବୁ। ଆମର ତ ଏଇ ତ ଓଡ଼ିଶା ଭିତର କଥା ତ, ଓଡ଼ିଶା ବାହାରକୁ ବହୁତ ଗାଡ଼ି ଯାଉଛି ଆମର।
ଇଏ ଆମର W10ଟା କ'ଣ ଭାଇ, କେବେକାର?
W10 ଅଛି, 2017ର, ସ୍ପୋର୍ଟସ୍ ଏଡ଼ିସନ୍ ରହିଯିବ। ଟୋଟାଲ୍ ଟପ୍ ମଡ଼େଲ୍ ଆପଣ ପାଉଛନ୍ତି। W11ଟା ପୁରା ଲାଟେଷ୍ଟ ଟପ୍, ତା ତଳଟା ହେଉଛି W10, ଯେଉଁଥିରେ କି ଆପଣ W10, W11 କିଛି ଡିଫରେନ୍ସ ବେଶୀ ପାଇବେନି, ଖାଲି ମ୍ୟୁଜିକ୍ ସିଷ୍ଟମ୍ ଆଉ DRL ଫରକ ରହିବ କେବଳ, ଆଉ ନହେଲେ ସବୁ ସେମ୍। ତ ଗାଡ଼ି ଆପଣଙ୍କୁ ରହୁଛି ଆପଣଙ୍କୁ 7,99,999 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଅଫର୍ ମଧ୍ୟ ଇନବିଲ୍ଡ ଅଛି, RC insurance କରିକି ଦିଆହେବ।
6465 ନମ୍ବର ଅଛି। ବ୍ୟାକ୍ କମ୍ପ୍ରେସର ଏରିଆ ଭାଇ କିଛି?
କିଛି ନାହିଁ ଗାଡ଼ିରେ, ଗୋଟେ ଧୂଆଁ ବାହାରିବନି ଗାଡ଼ି।
ଗାଡ଼ି କ୍ୟାସ୍ରେ କେତେ ସମୟ ଦେଉଛନ୍ତି?
କ୍ୟାସ୍ରେ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା।
ଓନରସିପ୍ କ୍ୟାସ୍ରେ ସେମ୍ ଡେ ହେଇଯିବ?
ସେମ୍ ଡେରେ ଓନରସିପ୍ ହେବନି, ଯାହା ହେଲେ 2ରୁ 3 ଦିନ ଲାଗିବ।
ଫାଇନାନ୍ସରେ କେତେ ଦିନ ଲାଗୁଛି?
ଫାଇନାନ୍ସରେ ହେଲେ 5 ଦିନ।
5 ଦିନ ହେଇଯାଉଛି। ଆସିକି ଡିଟେଲ୍ସ ସବୁ ଆପଣ ଚେକ୍ କରିପାରିବେ। 7 ସିଟର ଗାଡ଼ି XUV 500 ଗୋଟେ ଦେଖିଲେ। ଏଠି ଗୋଟେ ଡିଜାୟାର ଟୁର୍ ଅଛି ନା କ'ଣ ଅଛି?
ନାଇଁ, ଡିଜାୟାର, ସୁଇଫ୍ଟ ଡିଜାୟାର ରହିବ, VDI model ରହିଯାଉଛି, 2017ର ମଡ଼େଲ। ଯୋଉଠି ଆପଣଙ୍କୁ 4.5 ତଳକୁ ଡିଜାୟାର ନାହିଁ, ସେଇଠି ଆପଣଙ୍କୁ 3,99,000 ଟଙ୍କାରେ ଡିଜାୟାର VDI, ସେଟା ଆପଣ 24-25 ମାଇଲେଜର ଗାଡ଼ି ଆପଣଙ୍କୁ ମିଳିଯିବ ମାତ୍ର 50,000 ଟଙ୍କା ଡାଉନ୍ ପେମେଣ୍ଟ।
ଓନର କେତେ ଅଛି?
ସେକେଣ୍ଡ ଅଛି ଆଜ୍ଞା।
ସମ୍ବଲପୁର ନମ୍ବର ଅଛି ନା?
ସମ୍ବଲପୁର ନମ୍ବର।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି।
ଟ୍ରଷ୍ଟ କରି ନେଇ ହେବ ତ?
ଆରାମସେ ନେବେ ଗାଡ଼ି, ସିଙ୍ଗଲ ଟଙ୍କାଟା କାମ ମାଗିବନି, ଆରାମସେ ନେବେ, ଚଲେଇବେ। ତା ସହିତ ବି ଫାଷ୍ଟ EMI ଆପଣଙ୍କର ଫ୍ରି।
ଆପଣଙ୍କ ନାଁ ହାପି ଭାଇ, ଆପଣ ହାପି କରିକି ଛାଡ଼ିବେ ତ କଷ୍ଟମର?
ନିହାତି ଭାବରେ। ଗାଡ଼ି ଯେଉଁ ଭାଇମାନେ ନେଇଛନ୍ତି ଆମ ପାଖରୁ କି ମୁଁ ବି ଡେଲିଭରି ଦେଇଛି ଗାଡ଼ି, ଯେଉଁ ଗାଡ଼ି ଭଲ ପଡ଼ିଛି ଆଉ ଭଲରେ ଚାଲିଛି, କୌଣସି କମ୍ପ୍ଲେନ୍ ଆସିନି ଆଜି ପର୍ଯ୍ୟନ୍ତ।
ଏକ୍ସେଣ୍ଟ କମର୍ସିଆଲ।
ଆଉ ସେମିତି ପୁରୁଣା ଗାଡ଼ିରେ ଛୋଟିଆ ମୋଟିଆ କୋଉଠି ଧର କ୍ଲଚ୍ ପ୍ରୋବ୍ଲେମ୍ ଆସିଲା, କୋଉଠି ଛୋଟିଆ ମୋଟିଆ, ସେମିତି ପ୍ରୋବ୍ଲେମଟାକୁ ଧରାଯାଏନି ପୁରୁଣା ଗାଡ଼ିରେ। ତ ଯଦି ଆପଣଙ୍କ ମେଜର ଇଞ୍ଜିନ୍ କାମ, କୌଣସି ଗାଡ଼ିରେ ବି ଆଜି ପର୍ଯ୍ୟନ୍ତ ମେଜର ଇଞ୍ଜିନ୍ କାମ ଆସିନି କିମ୍ବା ବଡି କାମ ଆସିନି।
ଯଦି ଆପଣ ଗାଡ଼ି ଚଲେଇଲା ବେଳେ ଯାହା ଲାଗୁଛି ଆପଣ କହିପାରିବେ।
କହିବେ, ଆରାମସେ କହିବେ କି ନା ଏଇ ଜିନିଷଟା ସର୍ଟ ଆଉଟ୍ କରି।
ଏକ୍ସେଣ୍ଟ ଭାଇ କେବେକାର ଅଛି? ପେଟ୍ରୋଲ, ଡିଜେଲ କ'ଣ ଅଛି?
Petrol CNG।
Petrol CNG।
Petrol CNG, company fitted CNG, ଯେଉଁଟାକି ଆପଣଙ୍କର ଡେ ୱାନ୍ରୁ CNG ଅଛି କମ୍ପାନୀର। ତ 2021ର ମଡ଼େଲ ଅଛି। ରିସେଣ୍ଟ ଇୟର ଭାଇମାନଙ୍କର ଦରକାର ଥିଲା, ଓଲା ଉବେର ପାଇଁ ଭାଇମାନଙ୍କୁ ଦରକାର ଏକ୍ସେଣ୍ଟ ଗାଡ଼ି, ପେଟ୍ରୋଲ ହେଇଥିବ ୱିଥ୍ CNG ହେଇଥିବ, 30 ମାଇଲେଜ ଦରକାର, ତା ସହିତ 20 ମାଇଲେଜ ଦରକାର। ପେଟ୍ରୋଲରେ 20 ଦରକାର, CNGରେ 30 ଦରକାର, ଭାଇମାନଙ୍କ ପାଇଁ ଅଛି ଗାଡ଼ି। ଆଉ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଯଦି ଦେଉଛନ୍ତି ଆପଣ, ରିଫାଇନାନ୍ସ ମଧ୍ୟ ଗାଡ଼ି ଉପରେ ହେଇଯିବ। 2021ର ମଡ଼େଲ ଅଛି, petrol with CNG, first owner.
Fitness ହେରିକା?
ସବୁ ଅପଡେଟ୍, ସବୁ ଅପଡେଟ୍। ପେପର ୱାର୍କ ଏଇଠୁ ହେଲା ପରେ ଗାଡ଼ି ଗେଟ୍ ବାହାରକୁ ଯିବ।
ଇଏ DP କେତେ ଲାଗିବ?
60-70 ହଜାର ଟଙ୍କା ଦେଲେ ହେଇଯିବ।
AC, battery ସବୁ ରେଡ଼ି?
ସବୁ ଓକେ, ସିଙ୍ଗଲ ଷ୍ଟାର୍ଟରେ ଷ୍ଟାର୍ଟ ହେବ ଗାଡ଼ି।
ଆଉ ଆମର କହିବା ବର୍ତ୍ତମାନ ଯଦି ଭାଲୁଏସନ୍ କେତେ, ଏକ୍ସଚେଞ୍ଜ କଲେ କେମିତି କ'ଣ ଭାଲୁଏସନ୍ ହେଉଛି?
ଏକ୍ସଚେଞ୍ଜ କଲେ ଆପଣ ଗାଡ଼ି ଇୟର ହିସାବରେ, କଣ୍ଡିସନ ହିସାବରେ ଭ୍ୟାଲୁଏସନ୍ କରାହେବ ଆଉ।
ଓନର ଆସିଥିବା ଦରକାର।
ଓନର ନ ଆସିଲେ ବି ଯଦି କିଏ ହାତରେ ପଠେଇଥିବେ ବି ଚଳିବ, କିଛି ଅସୁବିଧା ଆରାମସେ।
ହେଇଯିବ। ଏଇଟା ଭାଇ କେତେ ଡିପିରେ ହେବ?
ଯଦି ଯେଉଁ ଭାଇମାନେ ବି ଗାଡ଼ି ଆମକୁ ଏଇଟା କହିଲି 50-60 ହଜାର, ଯେଉଁ ଭାଇମାନେ ଗାଡ଼ି ବିକିବାକୁ ଚାହୁଁଥିବେ ବି ଆରାମସେ ହ୍ୱାଟ୍ସଆପ୍ରେ ଫଟୋ, ଭିତର ବାହାର ଫଟୋ, RC ପଠେଇ ଦିଅନ୍ତୁ। ଆମେ ଆପଣଙ୍କ ଗାଡ଼ିର ଭ୍ୟାଲୁଏସନ୍ ଆମେ କହିଦେବା ଓଭରଅଲ୍ ଏଇଟା, ଯେଉଁଟାକି ଫିଜିକାଲ ଦେଖିଲା ପରେ ଆଇଦର କମିପାରେ କିମ୍ବା ବଢ଼ିପାରେ।
ଡିପେଣ୍ଡ କରେ କଣ୍ଡିସନ୍ ଦେଖି।
କଣ୍ଡିସନ୍ ଉପରେ।
ଟାଟା ୱିଙ୍ଗର ଅଛି ପ୍ରିମିୟମ୍ ସେଗମେଣ୍ଟ ଗୋଟେ। ଆପଣ ଅଛି ପ୍ରିମିୟମ୍ ସେଗମେଣ୍ଟ କାହିଁକି? କାରଣ ବାହାର ଏମିତି ଆଉ ଭିତର ଟୋଟାଲି ଅଲଗା ପ୍ରକାର ଆପଣଙ୍କର ରହିଛି। ଆଉ ଗାଡ଼ି
ଗାଡ଼ି ପୁରା ଲକ୍ଜୁରୀ।
ଲକ୍ଜୁରୀ ଗାଡ଼ି।
ଗାଡ଼ି ପୁରା ଲକ୍ଜୁରୀ, ଆପଣଙ୍କୁ ଫିଲ୍ ହେବନି ଆପଣ ୱିଙ୍ଗରରେ ବସିକି ଯାଉଛନ୍ତି।
ପୁରା ଆପଣ ରିକ୍ଲାଇନର।
ତ ରିକ୍ଲାଇନର ସିଟ୍ ପାଉଛନ୍ତି, ସୋଫା ପାଇଯାଉଛନ୍ତି, LCD TV ପାଉଛନ୍ତି, ତା ସହିତ AC, central AC ମଧ୍ୟ ପାଉଛନ୍ତି, ତା ସହିତ ଲାଇଟିଂ ଫାଇଟିଂ ସବୁ ପାଉଛନ୍ତି। ଗାଡ଼ି ପୁରା ଆପଣ ଅପଡେଟ୍ ଅଛି, ଦେଖିପାରୁଥିବେ ଗାଡ଼ି ଇଣ୍ଟେରିୟର। ତ ବକ୍ସ ଫକ୍ସଠୁ ଆରମ୍ଭ କରି ସବୁ ଗାଡ଼ିରେ ଲାଗିଛି, କିଛି ଟଙ୍କାଟାର କାମ ନାହିଁ ଗାଡ଼ିରେ। ଆସିକି ଦେଖନ୍ତୁ, ଏଇଟା ଅନ୍ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। ତ ଯଦି ଆପଣ ଗୋଟେ DC modified ବାଲା କାରାଭ୍ୟାନ୍ ଦରକାର ଥିଲା, ତ ୱିଙ୍ଗରଟା ଆମେ ଅଲରେଡ଼ି ସେଟା ମଡ଼ିଫାଏଡ଼୍ ହେଇକି ଅଛି, ନେଇକି ଆରାମସେ ଆପଣ ଚଲେଇ ପାରିବେ। କେତେ ପ୍ରାଇସ୍ ରହିବ ନା ଆପଣଙ୍କ ପାଇଁ ରହିବ 6,99,999 ଟଙ୍କା। ଅନ୍ ଟେବୁଲ୍ ନେଗୋସିଏସନ୍ ହେବ, କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। ବଢ଼ିଆ ଡିସକାଉଣ୍ଟ ସହିତ RC ownership କରିକି ଦିଆହେବ।
ଗାଡ଼ିର ଅବସ୍ଥା କେମିତି ଅଛି? ଦୌଡ଼ିବ ତ ରୋଡ଼?
ଦୌଡ଼ିବ ମାନେ ମୁଁ ନିଜେ ଚଲେଇକି ଆସିଛି ଏବେ 20 କିଲୋମିଟର, କାଲି ଚଲେଇକି ଆସିଛି।
ଖାଲି ବେଲ୍ଟ ଗୋଟେ ଚେଞ୍ଜ ହେବ, ତାର ବେଲ୍ଟ ସାଉଣ୍ଡଟା ଆସୁଛି। ବେଲ୍ଟ ଚେଞ୍ଜ ହେଇଗଲେ ଗାଡ଼ି ପୁରା ରେଡ଼ି।
ମାଇଲେଜ କେତେ, 13?
ମାଇଲେଜ ଆର ସେଇ 12-13 ପ୍ଲସ୍।
12-13 ଆସିବ। ପୁରା ପ୍ରିମିୟମ୍ ଫିଲ୍ ସାଙ୍ଗରେ ଆପଣ ନେଇକି ଯାଇପାରିବେ ବଜେଟ୍ ଭିତରେ। MG hectare ଅଛି, ସାର୍ପ ମଡ଼େଲ।
MG hectare sharp model ଅଛି, 5 ସିଟର ଗାଡ଼ି, 2019ର ଗାଡ଼ି ଅଛି, 11 ଲକ୍ଷ ଟଙ୍କା ରହିବ ପ୍ରାଇସ୍।
ଗାଡ଼ି ଓନର କେତେ ଅଛି?
11 ଲକ୍ଷ ଟଙ୍କା ପ୍ରାଇସ୍ ରହିବ। ଓନର ଫାଷ୍ଟ ଓନର ଅଛି। ପାନାରୋମିକ୍ ସନରୁଫ୍ଠୁ ଷ୍ଟାର୍ଟିଂ କରି ଟୋଟାଲ୍ ଯାହା ବି ଫିଚର୍ସ ଦରକାର ଗାଡ଼ିରେ, ସବୁ ଫିଚର୍ସ।
ପୁରା ଫାଇନାଲ୍ କେତେ ଭାଇ କ୍ୟାସ୍ରେ?
10,80,000 ଟଙ୍କା।
10.80?
10.80।
ବ୍ରିଜା ରେଟ୍ରେ MG hectare ନେଇକି ଯିବେ ଆଉ।
10.80ରେ MG hectare ନେଇକି ଯିବେ, ଡିଜେଲ ମଡ଼େଲ।
ଇଏ କେତେ ଡିପିରେ ହେବ?
ଲକ୍ଷେ ଟଙ୍କା।
ନମ୍ବର ବି ବଢ଼ିଆ ଅଛି, 9000 ଆପଣଙ୍କର ରହିଯିବ। ଆରାମସେ 4-5 ବର୍ଷ ପାଇଁ ଫାଇନାନ୍ସ।
ଯେଉଁ ବି ଗାଡ଼ି ଆମ ପାଖରେ ଦେଖିବେ, ସବୁ ଭଲ ନମ୍ବର।
ଭଲ ନମ୍ବର ରହିବ। ଇନ୍ସୁରାନ୍ସ ଭାଇ ରେଡ଼ି ହେଇକି ଅଛି?
Insurance ready.
ଆଉ ଗଲା ଦିନ ତେଲ କେତେ ରହୁଛି ଗାଡ଼ିରେ?
ତେଲ ଟାଙ୍କି ପର୍ଯ୍ୟନ୍ତ ରହିବ।
ଟାଙ୍କି ପର୍ଯ୍ୟନ୍ତ।
ଆରାମସେ 5ରୁ 10 ଲିଟର ତେଲ ଆରାମସେ ଗାଡ଼ିରେ ରହୁଛି।
ତଥାପି ଆମର କହିବ ନା, ଓଡ଼ିଶା ମାର୍କେଟରେ ଲୋକ କ'ଣ କେମିତି ବେଶୀ ଖୋଜୁଛନ୍ତି, କେଉଁ ସେଗମେଣ୍ଟ ଗାଡ଼ି ବେଶୀ ଖୋଜୁଛନ୍ତି?
ଲୋକ ତ ଖୋଜୁଛନ୍ତି, ସବୁ ସେଗମେଣ୍ଟର ଗାଡ଼ି ଲୋକଙ୍କୁ ରିକ୍ୱାରମେଣ୍ଟ ଅଛି। କିନ୍ତୁ ଆମେ ପାଖାପାଖି ଛୋଟ ଗାଡ଼ି ପ୍ରାୟ ରଖୁନୁ। ଆଉଟ୍ ସାଇଡ଼୍ରେ ବିଜନେସ୍ କରୁଛୁ। ଲୋକଙ୍କର କମ୍ ବଜେଟ୍ ଦରକାର, ଆମେ କମ୍ ବଜେଟ୍ରେ ଗାଡ଼ି ଦେବୁ। ଲୋକଙ୍କର EMI କମ୍ ଆସୁଥିବା ଦରକାର, ଲୋକଙ୍କର ବଜେଟ୍ କମ୍ ଅଛି, ଲୋକଙ୍କର ଦରକାର ଅଛି, ଆମକୁ ରିଫାଇନାନ୍ସ କରିବାର ଅଛି, ଡାଉନ୍ ପେମେଣ୍ଟ କମ୍ ଦରକାର। ତ ସେଇ ଫାସିଲିଟିଟା ଆମକୁ ଲୋକଙ୍କର ଫୁଲଫିଲ୍ କରିବାର ଅଛି। ତ ସେଥିପାଇଁ ସେଇ ବଜେଟ୍ର ଗାଡ଼ି ସବୁ ଉଠୁଛି, ଯେଉଁ ଗାଡ଼ିରେ ଆପଣଙ୍କୁ ଡାଉନ୍ ପେମେଣ୍ଟ ବହୁତ କମ୍ ଲାଗିବ। ବହୁତ ଭାଇମାନେ ଅଛନ୍ତି, ତ ପେମେଣ୍ଟ ଟିକେ କମ୍ ରହୁଛି, ତ ଭଡ଼ା ପ୍ରପୋଜାଲ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତ 50-60 ହଜାର ଟଙ୍କା କି 30,000 ଟଙ୍କା। ବହୁତ କଲ୍ ଆସୁଛି, ଭାଇ 30,000 ଟଙ୍କା ଦେବୁ, ଆମକୁ ଗାଡ଼ି ହେବନି। ତ ସେଇ ଭାଇମାନଙ୍କର ସ୍ୱପ୍ନ ଫୁଲଫିଲ୍ ପାଇଁ ଗାଡ଼ି ଆପଣଙ୍କ ପାଇଁ ନେଇକି ଆସୁ। ପ୍ରାୟ ପାଖାପାଖି ମିନିମମ୍ ଡାଉନ୍ ପେମେଣ୍ଟ 50,000, 60,000, 30,000, ଲକ୍ଷେ ମ୍ୟାକ୍ସିମମ୍ ଭିତରେ। ଆମର 2.5 ଲକ୍ଷ, 3 ଲକ୍ଷ ବଜେଟ୍ର ଗାଡ଼ି, କୌଣସି ଗାଡ଼ି ଯେଉଁଟାକି ମାର୍କେଟରେ ଆପଣଙ୍କୁ 3 ଲକ୍ଷ ଟଙ୍କା କହୁଥିବେ ଆପଣ ଡାଉନ୍ ପେମେଣ୍ଟ, ସେଇ ଜାଗାରେ ଆମର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେଇପାରିବ। ବୋଲେରୋ 9 ସିଟର ମାର୍କେଟରେ 3 ଲକ୍ଷ ନଦେଲେ ହେବନି, କିନ୍ତୁ ଆମେ ଏଇଠୁ ବିକିଛୁ 70,000 ଡାଉନ୍ ପେମେଣ୍ଟରେ ବୋଲେରୋ 9 ସିଟର।
9 ସିଟର?
9 ସିଟର ବୋଲେରୋ 9 ସିଟର 70,000 ଡାଉନ୍ ପେମେଣ୍ଟରେ ବିକିଛୁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, କାହାର ଗୋଟେ ସାଲାରୀ କେତେ ଦରକାର ଫାଇନାନ୍ସ କରିବା ପାଇଁ ଗାଡ଼ି?
20,000 ପ୍ଲସ୍।
20,000 ପ୍ଲସ୍।
20,000 ପ୍ଲସ୍ ହେଲେ ଆପଣ କାର୍ ଭେହିକିଲ୍, କାର୍ ଲୋନ୍ କରିପାରିବେ, ଯଦି ଆପଣ ସାଲାରୀ ଦେଖାଉଛନ୍ତି। ଯଦି ଆପଣ ବିଜନେସ୍ ଦେଖାଇବେ, ବିଜନେସ୍ରେ ଆପଣ କିଛି ଲେନଦେନ ନାହିଁ, ଏଇଟା ଦେଖେଇ ଆମେ କରାଇ ପାରିବା, କିଛି ଅସୁବିଧା ନାହିଁ।
ଇଏ ଅଛି ଆମର କହିବା ହୋଣ୍ଡା ମୋବିଲିଓ।
ହୋଣ୍ଡା ମୋବିଲିଓ 2015 ମଡ଼େଲ୍ ଅଛି, 4,20,000 ଟଙ୍କା।
4.20?
4.20। କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ, ଭଲ ନେଗୋସିଏସନ୍ କରିଦେବା। ଗାଡ଼ି ଆସି ଦେଖନ୍ତୁ।
ଡିଜେଲ?
କଣ୍ଡିସନ୍ ଭଲ ରହିବ। ଡିଜେଲ ଇଞ୍ଜିନ୍ ଅଛି। ଆ ସହିତ ଆଣ୍ଡ୍ରଏଡ଼ ଇନବିଲ୍ଡ ହେଇଯାଇଛି, ରିୟର କ୍ୟାମେରା ଲାଗିଯାଇଛି, ତା ସହିତ ଆପଣ ଆଲୟ ହ୍ୱିଲ୍ ମଧ୍ୟ ଗାଡ଼ିରେ ପାଇଯିବେ।
ଇନ୍ସୁରାନ୍ସ ରେଡ଼ି?
20 ପ୍ଲସ୍ ମାଇଲେଜ୍ ରହିବ।
ଇନ୍ସୁରାନ୍ସ ରେଡ଼ି ଅଛି ଭାଇ?
ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ କରାହେବ, ଓନରସିପ୍ କରାହେବ, ସବୁ ଇନକ୍ଲୁଡ଼ିଂ କରିକି ଦିଆହେବ।
ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ଆଉ ଆପଣଙ୍କର କହିବା 7 ସିଟରରେ ଦରକାର ଡିଜେଲ ହୋଣ୍ଡା ଗାଡ଼ି, ଆପଣ ଏଇଟା ବି ଆସିକି ଦେଖିପାରିବେ, ଚେକ୍ଆଉଟ୍ କରିପାରିବେ। ଆଉ ଏର୍ଟିଗା ଡିଜେଲ ତ ଅଛି, କୋରାପୁଟ ଜୟପୁର ନମ୍ବର ଅଛି, କେବେକାର?
ଆଉ ସାନ ଭାଇ ଥିଲା, ପଳେଇଗଲା, ଡେଲିଭରି ହେଇଗଲା। ଏଇଟା ଅପେକ୍ଷା କରିଛି କେତେବେଳେ ମୋ ଟାଇମ୍ ଆସିବ। ଗାଡ଼ି ଅଛି 2017ର, ଡିଜେଲ VDI model ଅଛି, କଣ୍ଡିସନ୍ ବଢ଼ିଆ ଅଛି, ଫାଷ୍ଟ ଓନର୍ ବି ଗାଡ଼ି ଅଛି। ଆସିକି ଦେଖନ୍ତୁ, ଚଲାନ୍ତୁ। ଡିଜେଲ ଇଞ୍ଜିନ୍ ମିଳିବା ବି ଏବେ ରେୟାର। ତ ମାର୍କେଟରେ ସିଚୁଏସନ୍ ଯାହା ପେଟ୍ରୋଲର ଅବସ୍ଥା ହେଲାଣି, ଡିଜେଲ ଗାଡ଼ି ଚଲେଇବା ଭଲ। ତ ଏବେ ମାର୍କେଟକୁ ପୁଣି ଡିଜେଲ ଫେରିଲାଣି ଆଉ EV ଫେରିଲାଣି। ତ second ଜିନିଷ ରହିଲା, ପ୍ରାଇଭେଟ୍ ନମ୍ବର ଅଛି, VIP ନମ୍ବରରେ ପାଇବେ।
Private number ଅଛି ନା?
କୋରାପୁଟର ନମ୍ବର ଅଛି। ଯେଉଁ କୋରାପୁଟ ଭାଇମାନେ ବି ଦେଖୁଥିବେ, ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆସିକି ଗାଡ଼ି ଦେଖିପାରିବେ। ପ୍ରାଇସିଂ ରହିବ ପକେଟ୍ ଫ୍ରେଣ୍ଡଲି ରହିବ। କେତେ ରହିବ ନା 6,30,000 ଟଙ୍କା ରହିବ। ଅନ୍ ଟେବୁଲ୍ କିଛିଟା ନେଗୋସିଏସନ୍ ହେବ। ତା ସହିତ ଆପଣ ଯଦି ଫାଇନାନ୍ସ କରିକି ନେଉଛନ୍ତି, ଆପଣଙ୍କର ଫାଷ୍ଟ EMI ଯେଉଁଟାକି ଆମେ ପେଡ୍ କରିବୁ।
ଇଏ କେତେ ଡିପିରେ ହେବ?
2017ର ମଡ଼େଲ୍, ପ୍ରାଇସ୍ 6.30 ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ତାପରେ ଆପଣଙ୍କୁ ଡାଉନ୍ ପେମେଣ୍ଟ ଲାଗିବ ଲକ୍ଷେରୁ 1,20,000 ଟଙ୍କା।
ନେଇକି ଆପଣ ଭଡ଼ା ପର୍ପଜ୍ ବି ୟୁଜ୍ କରିପାରିବେ।
ଆରାମସେ।
ସିଲଭର କଲର୍ ଅଛି। ଆଉ ପୁରା ଦରକାର ଲେଜେଣ୍ଡାରୀ ଗାଡ଼ି, ଆପଣ ଟାଟାର ଇଣ୍ଡିଗୋ ଦେଖିପାରୁଥିବେ, ECS।
ହଁ, ଇଣ୍ଡିଗୋ ରହିଯିବ ଆପଣଙ୍କର ଟାଟାର। ଗାଡ଼ି ଅଛି 2014ର, ପ୍ରାଇସ୍ ରହିବ ଲକ୍ଷେ 99।
ମେରୁନ୍ colour। ଲକ୍ଷ 99। ଆଉ ଗୋଟେ କ'ଣ କରୁନ ଫାଇନାଲ୍?
ଆସନ୍ତୁ, ଦେଖିବା।
ହବ?
ହଁ।
ଭଲ ଅଛି ଗାଡ଼ି?
ଗାଡ଼ି ବଢ଼ିଆ ଅଛି।
ବଡି କୋଉଠି ଖାଇଛି?
ପୁରା ଅପଡେଟ୍ ହେଇକି ଅଛି ଗାଡ଼ି।
ବଡି କୋଉଠି ଖାଇଛି ଭାଇ?
ନା।
ରେଡ଼ି ଅଛି ପୁରା?
ରେଡ଼ି ଅଛି।
ମାଇଲେଜ୍ କେତେ ଆଉଛି ଏବେ?
ମାଇଲେଜ୍ ଆସିଯିବ ଆପଣଙ୍କୁ ପାଖାପାଖି 22-23 ପ୍ଲସ୍ ଆସିବ।
22-23 ପ୍ଲସ୍। ତା ପାଖରେ ଆମର ହୁଣ୍ଡାଇର ସାଣ୍ଟ୍ରୋ ଅଛି, ଅଟୋମେଟିକ୍ ମାନୁଆଲ୍ କ'ଣ ଅଛି ଭାଇ?
ହୁଣ୍ଡାଇ ସାଣ୍ଟ୍ରୋ ଅଟୋମେଟିକ୍ ରହିବ, 2019ର ଗାଡ଼ି ରହିଯିବ, ସିଙ୍ଗିଲ୍ ଓନର ଗାଡ଼ି ଅଛି। ପ୍ରାଇସ୍ ରହିବ 3,99,000 ଟଙ୍କା। ଡାଉନ୍ ପେମେଣ୍ଟ 60-70 ହଜାର ଟଙ୍କା ଦେଲେ ବି ହେଇଯିବ।
ଗଡ଼ିଛି କେତେ?
ଗଡ଼ିଛି ପାଖାପାଖି 55,000।
ଓନର?
First owner.
First owner. Oil ହରିକା ଲୋକ ନେଇ ଚେଞ୍ଜ କରିବେ। ଆଉ ଆପଣ ଆସିକି ପ୍ରପର୍ ଡିଟେଲ୍ସ ଦେଖନ୍ତୁ। ଭାଇ, କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆହେଉଛି ତଥାପି?
ଟେଷ୍ଟ ଡ୍ରାଇଭ୍ ଆମ ଉପରେ ଡିପେଣ୍ଡ କରେ, କଷ୍ଟମରଙ୍କ ଉପରେ ଡିପେଣ୍ଡ କରେ। ଟେଷ୍ଟ ଡ୍ରାଇଭ୍ରେ ସେମିତି କିଛି ନଥାଏ। ଟେଷ୍ଟ ଡ୍ରାଇଭ୍ ଆପଣ ଯଦି ଠିକ୍ ଜାଣିଥିବେ, ଗାଡ଼ି ବିଷୟରେ ନଲେଜ ଥିବ, 1 କିଲୋମିଟର ଗାଡ଼ି ଷ୍ଟାର୍ଟ ମାରୁ ଆପଣ ଜାଣିଦେବେ କ'ଣ। ଖାଲି ଚଲେଇବାର ମ୍ୟାଟର ହେଉଛି ସସ୍ପେନ୍ସନ୍ ଦେଖିବା ପାଇଁ ଚଲେଇବା କଥା, ନହେଲେ ମ୍ୟାଟର ଆଉ ଚଲେଇବାର କିଛି ନାହିଁ। ଥୁଆ ହେଲେ ଯେଉଁ ଜିନିଷ ଜାଣିବେ, ଚଲେଇଲେ ସେ ଜିନିଷ। ଯଦି ସସ୍ପେନ୍ସନ୍ ଚେକ୍ କରିବାର ଅଛି, ଗାଡ଼ି ଟିକେ ରନିଂ କରିଦେବେ, ପିକଅପ୍ ଦେଖିଦେବେ, ସସ୍ପେନ୍ସନ୍ ଦେଖିଦେବେ, ଆଉ ନହେଲେ କିଛି ନାହିଁ।
ଇଏ କେତେ ବର୍ଷ ଭାଇ ଫାଇନାନ୍ସ ହେବ?
ଗାଡ଼ି ଏଇଟା ପାଖାପାଖି 5 ବର୍ଷ ଫାଇନାନ୍ସ ହେଇଯିବ।
5 ବର୍ଷ। ହୋଣ୍ଡା ସିଟି ଅଛି ଆଉ ଗୋଟେ, ଏଇଟା ଆମର ଡିଜେଲ ଅଛି।
ହୋଣ୍ଡା ସିଟି ଏଇଟା ଡିଜେଲ ରହିବ, 2016ର ମଡ଼େଲ ରହିଯିବ। ପ୍ରାଇସ୍ ରହିବ 5,10,000 ଟଙ୍କା।
5.10।
5.10, ତା ସହିତ ନେଗୋସିଏବୁଲ୍, ତା ସହିତ ଆପଣଙ୍କର ଅଫର୍ ମଧ୍ୟ ଇନବିଲ୍ଟ।
କେତେ ଡିପିରେ ହେବ ଭାଇ?
ଡିପି ପାଖାପାଖି 70-80 ହଜାର ଟଙ୍କା ଦେଲେ ହେଇଯିବ।
ଡିଜେଲରେ ମାଇଲେଜ କେତେ ଆଉଛି?
ଡିଜେଲ ମାଇଲେଜ 22-23 ଭଳିଆ ଆସିବ।
3-4 ବର୍ଷ ଫାଇନାନ୍ସ?
3-4 ବର୍ଷ ହେଇଯିବ।
ସର୍ଭିସିଂ କଷ୍ଟ କେତେ, 6-7 ହଜାର ପଡ଼ିବ?
7-8 ହଜାର ଟଙ୍କା ଭିତରେ ଆସୁଛି ସର୍ଭିସିଂ।
ହୋଣ୍ଡାରେ ଟିକେ ଅଧିକ ଆସିବ। ବାହାର ଗ୍ୟାରେଜରେ।
10,000
ଆଉ ସୋରୁମ୍ରେ କଲେ ତ ଆପଣଙ୍କର ଅଲଗା ରହିବ ରେଟ୍। ଆଉ ତା ପାଖରେ ଇଟିଅସ୍ ଲିଭା ଅଛି, ପେଟ୍ରୋଲ।
ଇଟିଅସ୍ ଲିଭା ପେଟ୍ରୋଲ, 2015ର, କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। ବେଷ୍ଟ ଅଫର୍ ରହିବ ଆପଣଙ୍କ ପାଇଁ 1,99,000 ଟଙ୍କା।
ଲକ୍ଷେ ଅନେଶତ?
ଲକ୍ଷେ ଅନେଶତ, କ୍ୟାସ୍ରେ ପରଚେସ୍।
କୋଉ ଇୟର?
2015ର।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି।
ଇନ୍ସୁରାନ୍ସ?
ପେଟ୍ରୋଲ ଇଞ୍ଜିନ୍ ଅଛି, ଟାୟାର କଣ୍ଡିସନ୍ ବଢ଼ିଆ ଅଛି। ଇନ୍ସୁରାନ୍ସ ଟୁ ଆରସି ତକାତ ସବୁ ଆମେ କରିକି ଦେବୁ।
ଆଉ କିଛି କାମ?
କିଛି କାମ ନାହିଁ।
ଏସି ଫେସି ସବୁ ଚାଲୁଛି?
ସବୁ ଅପଡେଟ୍ ଅଛି ଆଜ୍ଞା।
କୋଉଠି ଫାଇନାଲ୍ କରୁନ ଏଇଟା, ଛୋଟ ଗାଡ଼ିଟା?
ଲକ୍ଷେ ଅନେଶତ କହିଲେ, ଆଉ ଦେଖିବା, ଆସନ୍ତୁ।
ହବ?
କରିବା ଆଉ ଟିକେ।
ଓନରସିପ୍ ଭାଇ କେତେ, 15-20 ଦିନ?
8 ଦିନ।
8 ଦିନ ହେଇଯାଉଛି।
7-8 ଦିନ।
ପ୍ରିଭିୟସ୍ ସବୁ କ୍ଲିୟର ହେଇଗଲାଣି?
ସବୁ କ୍ଲିୟର, ଆମର କିଛି ପେଣ୍ଡିଂ ନାହିଁ। ଗୋଟେ ଦୁଇଟା ଖଣ୍ଡେ ଗାଡ଼ି ପେଣ୍ଡିଂ ଥିବ, ସେ ହେଇଯିବ 2 ଦିନ 3 ଦିନ ଭିତରେ।
ଆଉ ଗୋଟେ ହୋଣ୍ଡା ସିଟି ଅଛି, ସନରୁଫ୍, ପେଟ୍ରୋଲ ସନରୁଫ୍ ନା କ'ଣ?
ପେଟ୍ରୋଲ ସନରୁଫ୍ ରହିଯିବ ଆପଣଙ୍କର, 2016ର ମଡ଼େଲ ଅଛି। ଗାଡ଼ି ଅଛି ଫାଷ୍ଟ ଓନରରେ। ରାଉରକେଲା ରେଜିଷ୍ଟ୍ରେସନ ଅଛି। ସନରୁଫ୍, push button start, keyless entry, ସବୁ ପୁରା ଫିଚର୍ସ ଗାଡ଼ିରେ ପାଉଛନ୍ତି। ଆଲୟ ହ୍ୱିଲ୍ ଦରକାର। ପ୍ରାଇସ୍ ରହିବ ଆପଣଙ୍କୁ କେତେ ଟଙ୍କା ନା 6,50,000 ଟଙ୍କା। ଛଅ ପଚାଶ।
BX ନା?
ତା ସହିତ ଆପଣ ନେଗୋସିଏବୁଲ୍ ପ୍ରାଇସ୍ ରହିବ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ଓକେ, ପରଫେକ୍ଟ।
ପେଟ୍ରୋଲ କେତେ ମାଇଲେଜ ଅଛି? 15-16 ଆସିବ?
ପେଟ୍ରୋଲ ଆପଣଙ୍କୁ 15-16 ରହୁଛି ମାଇଲେଜ।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି ଗାଡ଼ି, ଜିରୋ ସାଉଣ୍ଡରେ ଅଛି।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଗାଡ଼ି ତ ଆପଣଙ୍କୁ ଯେମିତି କହିଲି, ଇନୋଭା କ୍ରିଷ୍ଟା ଆସିବ, ସ୍କର୍ପିଓ S11 black colour ଆସିବ, ଥାର୍ ଆସିଯିବ ବ୍ଲାକ୍ କଲର୍, 2024 ଲାଷ୍ଟର, ଡିଜେଲ 4x2। ତ ଗାଡ଼ି ତାପରେ ବି ଆପଣଙ୍କର ଆସିଯାଉଛି, ବୋଲେରୋ ଆସିଯିବ, ନ୍ୟୁ ବୋଲେରୋ ନ୍ୟୁ ଆସିଯିବ ତ କମର୍ସିଆଲ ନମ୍ବରରେ। ତ ସବୁ ଗାଡ଼ି ଯାହା ସବୁ କହିଲି, ସବୁ ଲାଇନ୍ ଅପ୍ ହେଇକି ଅଛି, ପାଖାପାଖି ବା ଆସିଗଲାଣି ସେ ଗାଡ଼ି ସବୁ। ତ ଆପଣ କଲ୍ କଲେ ଡିଟେଲ୍ସ ଆପଣ ଅପଡ଼େଟ୍ ପାଇଯିବେ।
ଆଉ ରଜ ଅଫର୍ ତ ଅଲରେଡ଼ି ଜାଣି ଦେଇଥିବେ।
ରଜ ଅଫର୍ ରହିଲେ, ଆପଣ ଆମ ପାଖରୁ ଯେକୌଣସି ଗାଡ଼ି ଗୋଟେ କିଣୁଛନ୍ତି ରିଫାଇନାନ୍ସ କରିକି, ଆପଣଙ୍କୁ ଫ୍ରି ରହିବ ଫାଷ୍ଟ ଇଏମ୍ଆଇ।
ଫାଷ୍ଟ ଇଏମ୍ଆଇ।
ଫାଷ୍ଟ ଇଏମ୍ଆଇଟା ଫ୍ରି ରହିବ। ସେକେଣ୍ଡ ଜିନିଷ ରହିଲା, ମାସେ ରହୁଛି ଅଫର୍ ମାତ୍ର, କେବଳ ମେ ଜୁନ୍ ମାସର ଲାଷ୍ଟ ଯାକେ।
ଜୁନ୍ ଲାଷ୍ଟ ଭିତରେ ଆପଣ ଆସିଲେ ଅଫର୍ ଫାଇଦା ଉଠେଇ
ଆଜିଠୁ ଜୁନ୍ ମାସ ଲାଷ୍ଟ ପର୍ଯ୍ୟନ୍ତ ରହିବ।
ଆଉ ସ୍ପେଶାଲ ଅଫର୍ ଫାଇଦା ଉଠାଇବା ପାଇଁ ଜୁନ୍ ମାସ ଭିତରେ ଆସିଲେ ହିଁ ଅଫର୍ ଫାଇଦା ଉଠାଇ ପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଲୋକମାନେ କେମିତି ଆସିବେ ଏଠିକି, ବାଟଟା କୁହନ୍ତୁ।
ପୁରୁଣା ସମ୍ ହସ୍ପିଟାଲ ଅଛି ଆମର କଳିଙ୍ଗ ଷ୍ଟୁଡ଼ିଓ ଛକ ଆଗକୁ, ବରମୁଣ୍ଡାରୁ 3 କିଲୋମିଟର। ଯେଉଁ ଭାଇମାନେ ବହୁତ ଦୂରରୁ ଦେଖୁଛନ୍ତି, ତାଙ୍କୁ ସମ୍ ହସ୍ପିଟାଲ କହିଲେ ବି ଜାଣିପାରନ୍ତିନି ବହୁତ ଭାଇମାନେ। ବରମୁଣ୍ଡାରେ ଆପଣ ଆସି ଯଦି ପହଞ୍ଚନ୍ତି, ବରମୁଣ୍ଡା ପାଖରେ ପହଞ୍ଚିଗଲା ପରେ ସେଇଠୁ 3 କିଲୋମିଟର ସମ୍ ହସ୍ପିଟାଲ। ତ ଆପଣ ସେଇଠୁ ଯେକୌଣସି ଅଟୋ ଭାଇଙ୍କୁ ପଚାରନ୍ତୁ କିମ୍ବା ଲୋକଙ୍କୁ ପଚାରନ୍ତୁ ସମ୍ ହସ୍ପିଟାଲଟା କେଉଁଠି, ଭାଇମାନେ କହିଦେବେ। ପୁରୁଣା ସମ୍ ହସ୍ପିଟାଲଟା ପଚାରିବେ, ଆସିକି ଆରାମସେ ଆପଣ ଭିଜିଟ୍ କରିପାରିବେ। ସମ୍ ହସ୍ପିଟାଲ ଗୋଲେଇ ଛକରେ ପହଞ୍ଚି ମୋତେ କଲ୍ ମାରିବେ ନମ୍ବରରେ।
ନହେଲେ ଆପଣ ରିସିଭ୍ କରିଦେବେ ଭାଇ।
ନହେଲେ ନାହିଁ, ଗୁଗଲ ମ୍ୟାପ୍ରେ ପିକେ ଅଟୋ ମାରିବେ, ଆସି ପହଞ୍ଚିବେ।
ସ୍କ୍ରିନ୍ରେ ନମ୍ବର ଆପଣଙ୍କର। ଡିସିସନ୍ ଆପଣ ଯେମିତି ହେଲେ ଦେଖିଲେ କେମିତି କ'ଣ ରହିଛି, ଡିସିସନ୍ କେମିତି କ'ଣ ନେବେ, ଆପଣ ଜାଗା ଉପରୁ ଆସିଲେ ବେଶୀ ବେଷ୍ଟ ରହିବ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଆମେ ରହିଲୁ, ଜୟ ଜଗନ୍ନାଥ।